ନମସ୍କାର ଦୋସ୍ତ, ITI master channel ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ରେ ଆମେ କିଛି OHPCରେ ଆସିଲା ଭଳି 15ଟି MCQ question ନେଉଛେ, ଯେଉଁଠିକି ଲିମିଟ୍ ଫିଟ୍ ଟଲରାନ୍ସ ଆଉ ଫାଉଣ୍ଡ୍ରି ଚାପ୍ଟରରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତ ଚାଲନ୍ତୁ ଦେଖିବା ଆମେ କୋଶ୍ଚିନ୍। ତ ଏ କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଯେ ହାଇଡ୍ରୋ ପାୱାର, ଏ ଯେଉଁ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼ର କୋଶ୍ଚିନ୍ ପ୍ରାୟ ମେକାନିକ୍ସରୁ ଆସିଲା ଭଳିଆ ଅଛି। ତ ମେକାନିକ୍ସର ମାନେ ଯେଉଁଟାକି ଆମର ଜେନେରାଲ ନଲେଜ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଆଉ ତୁମର trade related, mechanic related question ଯାକ। ତ ସେ କୋଶ୍ଚିନ୍ କାଲିଠୁ ଆମେ ଡିସ୍କସନ୍ କରିବା। ତ ଆଜି ଚାଲନ୍ତୁ ଆମେ ଦେଖିବା ଆମର ଟ୍ରେଡ୍ ରିଲେଟେଡ୍ କିଛି କୋଶ୍ଚିନ୍। ଓକେ, ତ ଚାଲନ୍ତୁ ଫାଷ୍ଟ କୋଶ୍ଚିନ୍। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ସେ କ'ଣ କହିଛି। ଫାଷ୍ଟ କ୍ୱେଶ୍ଚିନ୍ କହିଲା, the casting produced by forcing molten metal under pressure into permanent mold is known as dash. ତ ଦେଖ, କାଷ୍ଟିଂଟା ଫୋର୍ସିଂ ମୋଲ୍ଟେନ୍ ମେଟାଲ, ମୋଲ୍ଟେନ୍ ମେଟାଲକୁ ଫୋର୍ସ ଦେଇକି, ମୋଲ୍ଟେନ୍ ମେଟାଲକୁ ହେଲା ଫୋର୍ସ ଆଉ ପ୍ରେସର ଦେଇକି ପରମାନେଣ୍ଟ ମେଟାଲ କରିବା ପାଇଁ କୋ କାଷ୍ଟିଂ କୁହାଯାଏ। ଏଇଟା ଆନ୍ସର ہے ଡାଇ କାଷ୍ଟିଂ। ଓକେ, ତ ଏ ସବୁ କାଷ୍ଟିଂ ବିଷୟରେ ଆମେ ଥିଓରି କ୍ଲାସ୍ରେ ଅଧିକା ଜାଣିବା, କିନ୍ତୁ ଏବେ ଟିକେ ଜାଣିଦେଇ। ତ ସ୍ଲସ୍ କାଷ୍ଟିଂ ମାନେ କ'ଣ? ଯେଉଁଟାକି ହୋଲ୍ ତିଆରି କରିବ ସ୍ଲସ୍ କାଷ୍ଟିଂ। ସେଣ୍ଟ୍ରିଫୁଗାଲ କାଷ୍ଟିଂ ମାନେ କ'ଣ? ସେଣ୍ଟ୍ରିଫୁଗାଲ କାଷ୍ଟିଂ ମାନେ ଯେଉଁଟା ରିଭଲଭିଂ କରିକି ସଲିଡିଫାଇ ହେଇଯିବ, ସଲିଡିଫାଇ ରିଭଲଭିଂ କରିକି ଯେଉଁ କାଷ୍ଟିଂଟା ତିଆରି ହେବ, ସେଇଟା ସେଣ୍ଟ୍ରିଫୁଗାଲ କାଷ୍ଟିଂ। ଆର ଏକ୍ଜାମ୍ପଲ୍ କ'ଣ? ଆମର ଗନ୍ ବେରେଲ୍ ଯାକ ଯେଉଁଟାକି ସେଇଟା ହେଉଛି ସେଣ୍ଟ୍ରିଫୁଗାଲ କାଷ୍ଟିଂ। ଆଉ ପରମାନେଣ୍ଟ ମୋଲ୍ଡ କାଷ୍ଟିଂଟା କେଉଁଟା? ପରମାନେଣ୍ଟ ମୋଲ୍ଡ କାଷ୍ଟିଂ ମୋଲ୍ଟେନ୍ ମେଟାଲ ଭିତରେ, ମୋଲ୍ଟେନ୍ ମେଟାଲକୁ ମେଟାଲିକ୍ ମୋଲ୍ଡ ଭିତରେ ରଖିକି ପିଷ୍ଟନ୍, ଇଲେକ୍ଟ୍ରିକ୍ ଆଇରନ୍ ଏସବୁ ତିଆରି କରିବାକୁ ସେଇଟା କହୁଛନ୍ତି ପରମାନେଣ୍ଟ ମୋଲ୍ଡ କାଷ୍ଟିଂ। ଓକେ, ତ ଏଇଟା ଆନ୍ସର ହେବ। ଯଦି ଫୋର୍ସ ଆଉ ପ୍ରେସର ଦୁଇଟି ଜାଗା ଆସିଲା, ତାହେଲେ ତୁମେ ଆନ୍ସର କରିବ ଡାଇ କାଷ୍ଟିଂ। ଓକେ, ଏ important question. Then second number question ହେଉଛି, the metal is subject to mechanical working for. Mechanical working କହୁଛି କ'ଣ? ମେଟାଲ ଏ ଭିତରେ କେଉଁଟାକୁ ଆମେ ମେକାନିକାଲ ୱାର୍କ କହିପାରିବା? ମେକାନିକାଲ ୱାର୍କ ମାନେ refine grain size. Grain size refine କରିବାକୁ ମେକାନିକାଲ ୱାର୍କ ହେଇପାରିବ କି? ହଁ, ହେଇପାରିବ। ଗ୍ରେନ୍ ସାଇଜ୍ଟା ତୁମେ ଯଦି ରିଫାଇନ୍ କରିପାରିବ, ତାହେଲେ ସେଇଟା ମଧ୍ୟ ମେକାନିକାଲ ୱାର୍କ ହେଇପାରିବ। Reducing original block into desired shape. ତା ଓରିଜିନାଲ ବ୍ଲକ୍ରୁ, ଓରିଜିନାଲ ସାଇଜ୍ରୁ ରେଡ୍ୟୁସ୍ କରିକି ତାର କିଛି ଗୋଟେ ଡିଜାଇଡ୍ ସେପ୍, କିଛି ଗୋଟେ ସେପ୍ ଦେବ, ତାହେଲେ ସିଏ ମଧ୍ୟ ମେକାନିକାଲ ୱାର୍କ ହେଇପାରିବ। ବି ମଧ୍ୟ ହେଇପାରିବ। Controlling the direction of flow of lines. ତୁମର ଡିରେକ୍ସନ୍ ଫ୍ଲୋକୁ କଣ୍ଟ୍ରୋଲ କରିବା, ଏଇଟା ମଧ୍ୟ ତୁମର କ'ଣ ମେକାନିକାଲ ୱାର୍କ ରିଲେଟେଡ୍ ହେବ। ତ ତିନିଟି ଯାକ ଆନ୍ସର ହେଲା ହେବ, ତ ଅଲ୍ ଅଫ୍ this. Okay, ତ ମେକାନିକାଲ ୱାର୍କିଂ ହେଉଛି all of this. Then question number 3. Question number 3 କ'ଣ? The temperature at which new grain are formed in the metal is called. ମାନେ କହୁଛି, ଯେଉଁ ଟେମ୍ପରେଚରରେ ଆମର ମେଟାଲରେ ନ୍ୟୁ ଗ୍ରେନ୍ ଫର୍ମେସନ୍ ହେବ, ସେ ଟେମ୍ପରେଚରକୁ କ'ଣ କହିବା? ସେ ଟେମ୍ପରେଚରକୁ ଆମେ ରିକ୍ରିଷ୍ଟାଲାଇଜେସନ୍ ଟେମ୍ପରେଚର କହିବା। ଓକେ, ରିକ୍ରିଷ୍ଟାଲାଇଜେସନ୍ ଟେମ୍ପରେଚର ମାନେ ଯେଉଁ ମେଟାଲଟା ଆମେ ନ୍ୟୁ ଗ୍ରେନ୍ ଫର୍ମ ହେଉଛି। ଓକେ, ଦେନ୍ ଆଉ ଲୋ କ୍ରିଟିକାଲ ଟେମ୍ପରେଚର ଜାଣିଛ, ଅପର କ୍ରିଟିକାଲ ଟେମ୍ପରେଚର ଜାଣିଛ। ଯେଉଁଟା ମେଟାଲଟା ତରଳିବାର ଆରମ୍ଭ ହେଉଛି, that is your low critical temperature. Upper critical ଟେମ୍ପରେଚରରେ ଯେଉଁଟା ମାନେ ଗ୍ୟାସ୍ରେ ପରିଣତ, ତରଳରେ ଗ୍ୟାସ୍ରେ ପରିଣତ, that is upper critical temperature. Okay, ତ ଚାଲନ୍ତୁ ସେ ବିଷୟରେ ପରେ ଡିସ୍କସନ୍ କରିବା। ଦ କ୍ୱେଶ୍ଚିନ୍ ଦେଖନ୍ତୁ ପ୍ରଥମେ। ତ 4 ନମ୍ବର କ୍ୱେଶ୍ଚିନ୍ ହେଉଛି, the hot working of metals is carried out. Hot working of metal. ତ ହଟ୍ ୱାର୍କିଂ କହିଲେ କ'ଣ ବୁଝ? Hot working of metal at the recrystallization, below the recrystallization temperature, above the recrystallization, at any temperature. ଦେଖ, ହଟ୍ ୱାର୍କିଂ କହିଲେ ଏବଭ୍ ଦ ରିକ୍ରିଷ୍ଟାଲାଇଜେସନ୍ ଟେମ୍ପରେଚର। ମେଟାଲଟାକୁ ରିକ୍ରିଷ୍ଟାଲାଇଜେସନ୍ ଟେମ୍ପରେଚର ଏବଭ୍ରେ ରଖିକି ଯଦି ଆମେ କାମ କରିବା, that is your hot working. ଆଉ କୋଲ୍ଡ ୱାର୍କିଂ ମାନେ କ'ଣ? ମେଟାଲଟାକୁ ଯଦି ବିଲୋ ରିକ୍ରିଷ୍ଟାଲାଇଜେସନ୍ ଟେମ୍ପରେଚର ରଖିକି କାମ କରିବା, ତାହେଲେ ସେଇଟାକୁ ଆମର କୋଲ୍ଡ କହିବା। ଏଇଟା ବିଲୋ କହିଲେ କୋଲ୍ଡ ୱାର୍କିଂ ହେବ। ଦେନ୍ 5 number question, during hot working of metals, hot working of ମେଟାଲରେ porosity of the metal is largely eliminated. Porosity of the metal କ'ଣ? ଏବେ ମେଟାଲ ଗୁଡ଼ିକ ଅଛି, ଏ ମେଟାଲ ଭିତରେ ଯେଉଁ ଗ୍ୟାପ୍ ଯାକ ହେଉଛି ପୋରୋସିଟି। ତ ଏ ପୋରୋସିଟି ଯାକ ଲାର୍ଜଲି ପୋରୋସିଟି ଏଲିମିନେଟେଡ୍ ହେଇଯିବ। ପୋରୋସିଟି ଯାକ ଯେଉଁ ଅଧିକା ଅଧିକା ଛାଡ଼ି ଛାଡ଼ି ଡିଷ୍ଟାନ୍ସରେ ଅଛି, ସିଏ ସଂକୁଚିତ ହେଇଯିବ। ହଟ୍ ୱାର୍କିଂରେ ହେବ। ଯେତେବେଳେ ମେଟାଲଟାକୁ ଆମେ ହଟ୍ କରିବା, ଯେଉଁ ଲାଗି ଲାଗିଥିବ ମେଟାଲଟାକୁ କ'ଣ ସିଏ ଟିକେ କ୍ଲୋଜ୍ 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 ହେଇକି ଆସିବ। ତ ପୋରୋସିଟି is eliminate, ଇଏ ଠିକ୍ ଅଛି। ତ ହଟ୍ ୱାର୍କିଂ ଆଉ କ'ଣ ହେଇପାରିବ? Grain structure of metal is refined, ଇଏ ବି ହେଇପାରିବ। ହଟ୍।
ୱାର୍କିଂରେ? ନା ତାର ଗ୍ରେନ୍ ଷ୍ଟ୍ରକ୍ଚରଟା, ମେଟାଲର ଯେଉଁ ଗ୍ରେନ୍ ଷ୍ଟ୍ରକ୍ଚରଟା ରିଫାଇନ୍ ହେଇପାରିବ। ମାନେ ଯେଉଁ ଟିକେ ବଡ଼ ଥିଲେ, କୋର୍ସ ସାଇଜ୍ ଥିଲେ, ସେ ରିଫାଇନ୍ ହେଇକି ଛୋଟ ସାଇଜ୍ ମଧ୍ୟ ହେଇପାରିବ। ଓକେ, ଦେନ୍ 3 ନମ୍ବର କହୁଛି, mechanical properties are improved due to refined of grain size. ଇଏ ମଧ୍ୟ ଠିକ୍ ହେବ। ଯଦି ମେକାନିକାଲ ପ୍ରପର୍ଟି ତାର ଇନକ୍ରିଜ୍ ହେବ ନିଶ୍ଚିତ। ଏଇଟା କୋର୍ସ ସାଇଜ୍ ଅଛି, ବଡ଼ ବଡ଼ ସାଇଜ୍ ଅଛି, ଏଇଟା ଛୋଟ ଛୋଟ ସାଇଜ୍ ଯଦି ହେଇଗଲା, ତାହେଲେ ସେ କ'ଣ ଆଉ ଟିକେ ସଲିଡ୍ ହେଇଯିବ। ତ ତାର କ'ଣ ହେବ? ମେକାନିକାଲ ପ୍ରପର୍ଟିଜ୍ ତାର ଇମ୍ପ୍ରୁଭ୍ ହେବ। ତ ଏ ତିନିଟି ଯାକ ହେବ ଆନ୍ସର୍ ଠିକ୍। Okay, during hot working of metals, all of the above answer. Okay, then 5 number question ହେଲା। 6 ନମ୍ବର କ୍ୱେଶ୍ଚିନ୍ କ'ଣ? The parts of a circular cross section which are symmetrical about axis of rotation are made by hot forging, hot spinning, hot extrusion, hot rolling. ये very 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 important question. ये କ'ଣ କହୁଛି? The parts of a circular cross section which are symmetrical about axis of rotation, ତାକୁ କୋ ପ୍ରୋସେସ୍ କୁହାଯାଏ। ଦେଖ, ଇଏ ଅଛି ଆମର, ଏଇଟାକୁ hot spinning process, hot spinning process କୁହାଯାଏ ଏଇଟାକୁ। ହଟ୍ ସ୍ପିନିଂ ପ୍ରୋସେସ୍ କ'ଣ ନା ଏ ଯେଉଁ ପ୍ରୋସେସ୍ଟା, ଯେଉଁ symmetrical axis of hot spinning ପ୍ରୋସେସ୍ଟା, ଏଇଟା ଲେଦ୍ରେ ହୁଏ। ସାଧାରଣତଃ ଆମେ ଦେଖିଛେ ଯେଉଁ ମାଠିଆ, ଯେଉଁଟା ଗରା କହୁଛନ୍ତି ବା ମାଠିଆ କହୁଛନ୍ତି, ତାର ସେପ୍ଟା କେଉଁ ଭଳିଆ? ତା ସେପ୍ଟା ଏ ଭଳିଆ ସେପ୍ଟା। ତ ଯେଉଁ ଏ ଭଳିଆ ସେପ୍ଟା ଅଛି, ଏଇଟା ଗୋଟେ ହେଉଛି ସେଣ୍ଟର ପଏଣ୍ଟ। ତ ଏଇଠୁ ମାନେ ଏପଟେ ଏପଟେ ସେମ୍ ଡିଷ୍ଟାନ୍ସ ଥାଇକି ଏମିତି ତିଆରି ହେଉଛି। ଏ ଜିନିଷଟା କେଉଁଠି ତିଆରି ହେଉଛି? ଏ ଜିନିଷଟା ତୁମର ଲେଦ୍ରେ ତିଆରି ହେଉଛି। ଏଇଟା କେମିତି ତିଆରି ହେଉଛି ନା ପ୍ରଥମେ ଗୋଟେ ପ୍ଲେଟ୍ ନିଆଯାଇଥାଉଛି। ଇଏ ଗୋଟେ ପ୍ଲେଟ୍। ତ ପ୍ଲେଟ୍ ଟିକେ ହଟ୍ ହିଟ୍ କରାହେଇଥିବ। ଯଦି ପୁରା ହାର୍ଡ଼ ମେଟାଲଟା ହେଇଥିବ ତ ସେ ବେଣ୍ଡ ହେବନି। ତ ଟିକେ ଅଳ୍ପ ହିଟ୍ କରାହେଇଥିବ। ଓକେ, ତ ହିଟ୍ କରିକି କ'ଣ ହେଇଥିବ? ଅଳ୍ପ ଟିକେ ହିଟ୍ କରିକି ଆକୁ କ'ଣ କରାଯାଇଥିବ? ଚକରେ ଧରାହେବ। ଓକେ, ଚକରେ ଧରିକି କ'ଣ କରାହେଇଯିବ? ଟେଲିଷ୍ଟକରେ ଆକୁ ଗୋଟେ ଫର୍ମ ଟୁଲ୍ ରଖିକି ଆକୁ ଗୋଟେ ଏ ଭଳିଆ ସେପ୍ କରାଯିବ। ତ ଇଏ କ'ଣ ହେଲା? ଏ ଯେଉଁ ସେପ୍, ଏ ଭଳିଆ ସେପ୍ ହେଲା। ତ ଏ ଭଳିଆ ସେପ୍ ହେବାକୁ ଆମକୁ ଆକୁ ସ୍ପିନିଂ ପ୍ରୋସେସ୍ କହୁଛେ। ଏଭଳିଆ ଯେଉଁ ସେପ୍ ହେଲେ ଇଏ କ'ଣ ହେଉଛି ଦେଖ, ଇଏ ଏକ୍ସିସ୍ ସହିତ ଇଏ ରୋଟେସନ୍ କରୁଛି ନା ନାହିଁ? ଦେଖ, କହୁଛି symmetrical about its axis of rotation. ଇଏ ଏକ୍ସିସ୍ ସହିତ ଇଏ ସିମେଟ୍ରିକାଲ ରୋଟେସନ୍ କରୁଛି। ଓକେ, ରୋଟେସନ୍ କରିକି ସାର୍କୁଲାର କ୍ରସ୍ ସେକ୍ସନ୍, ଇଏ ଗୋଟେ ସାର୍କୁଲାର କ୍ରସ୍ ସେକ୍ସନ୍ ଅଛି। ତ ସାର୍କୁଲାର କ୍ରସ୍ ସେକ୍ସନ୍ ଆଉ କ'ଣ ଏକ୍ସିସ୍ ସହିତ ଇଏ ରୋଟେସନ୍ କରୁଛି। ରୋଟେସନ୍ କରିବା ପ୍ରୋସେସ୍କୁ କ'ଣ କୁହାଯାଏ? ଏଇଟା କହୁଛେ ନା hot spinning process. Okay, answer ହେବ ହଟ୍ ସ୍ପିନିଂ ପ୍ରୋସେସ୍। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ହଟ୍ ସ୍ପିନିଂ ପ୍ରୋସେସ୍ କ'ଣ? ହଟ୍ ସ୍ପିନିଂ ପ୍ରୋସେସ୍ ମାନେ ମେଟାଲଟାକୁ ଟିକେ ହଟ୍ କରାହେଇଥିବ। ହଟ୍ କରିକି ସ୍ପିନିଂ ପ୍ରୋସେସ୍ ମାନେ କ'ଣ? ଏକ୍ସିସ୍ ସହିତ ସିଏ ରାଉଣ୍ଡ ସେପ୍ରେ ବୁଲୁଥିବ, ରୋଟେସନ୍ କରୁଥିବ। ତାକୁ ଫର୍ମ ଟୁଲ୍ ଆକାରରେ କିଛି ସିମେଟ୍ରିକାଲ ସେପ୍ ଦେବାକୁ ଆମେ ହଟ୍ ସ୍ପିନିଂ ପ୍ରୋସେସ୍ କହିବା। ଓକେ, ଦେନ୍ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? The cold working of metal is carried out dash the recrystallization temperature. Cold working metal, ଆମେ ଏବେ ମୁଁ କହିଥିଲି କ'ଣ? ହଟ୍ ୱାର୍କିଂଟା ହେଉଛି above the recrystallization temperature ହେଲେ hot working, cold working of metal ହେଉଛି below the recrystallization temperature. Okay, then 8 number question, the process extensively used for making bolt and nut. Very very important question. ସେ କ'ଣ କହୁଛି? The process extensively used for making bolt and nut. Bolt ଆଉ ନଟ୍ ତିଆରି କରିବା ପାଇଁ କୋ ପ୍ରୋସେସ୍ ସାହାଯ୍ୟରେ ବୋଲ୍ଟ ଆଉ ନଟ୍ ତିଆରି କରାଯାଉଛି? ଏଇଟା କ'ଣ ହେବ? ହଟ୍ ପିୟର୍ସିଂ ପ୍ରୋସେସ୍ ନା ଏକ୍ସଟ୍ରୁଜନ୍ ପ୍ରୋସେସ୍ ନା କୋଲ୍ଡ ପିନିଂ ପ୍ରୋସେସ୍ ନା କୋଲ୍ଡ ହିଟିଂ ପ୍ରୋସେସ୍? ଆନ୍ସର୍ ହେବ cold heating process. Cold heating ପ୍ରୋସେସ୍ରେ bolt ଆଉ ନଟ୍ ତିଆରି କରାଯାଉଛି। ଓକେ, ଯେଉଁ କୋଲ୍ଡ ହିଟିଂ ପ୍ରୋସେସ୍ରେ ବୋଲ୍ଟ ଆଉ ନଟ୍ ତିଆରି କରାଯାଉଛି, କୋଲ୍ଡ ହିଟିଂ ପ୍ରୋସେସ୍ ମାନେ କ'ଣ ନା ଆକୁ ଥଣ୍ଡା ରଖିକି କିଛି ହାଇ ପ୍ରେସର ସାରେ ଇଏ କରାଯାଉଛି। ଓକେ, ଦେନ୍ 9 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? In a unilateral system of tolerance, the tolerance is allowed on. ମାନେ ଗୋଟେ ୟୁନିଲେଟରାଲ ସିଷ୍ଟମରେ ଟଲରେନ୍ସଟା କେଉଁଠୁ କେତିକି ଏଲାଉ? ତ one side of the actual size, actual ସାଇଜ୍ର ଗୋଟେ side allow, one side of nominal size, nominal ସାଇଜ୍ର ଗୋଟେ side allow, both side of actual size, both side of nominal size. ଦେଖ, ଏଇ ତ ୟୁନିଲେଟରାଲ ଟଲରେନ୍ସ ମାନେ ୱାନ୍ ସାଇଡ଼୍ ହେବ। ତ ଇଏ ଦୁଇଟା ଅପସନ୍ କଟିଗଲା, ସି ଆଉ ଡି। ତ ଏ ଆଉ ବି ଭିତରେ ହେବ। ଏ ଆଉ ବି ଭିତରେ ଦେଖ, one side of the actual size, actual ସାଇଜ୍ର ୱାନ୍ ସାଇଡ଼୍। ତ ଦେଖ, ଆକ୍ଚୁଆଲ୍ ସାଇଜ୍ ଆମର ସେମିତି କିଛି ନାହିଁ। ଆମର ନୋମିନାଲ୍ ସାଇଜ୍ଟାରୁ ଆମେ ଆକ୍ଚୁଆଲ୍ ସାଇଜ୍ଟା ହେଉଛି କ'ଣ ନା ଯେଉଁ ମନେକର 10 mm ଦିଆ ହେଇଥିବ ଜବ୍ଟା, ତମେ କାଟିବା ସମୟରେ 10.2 ହେଲା କିମ୍ବା 10.1 ହେଲା କିମ୍ବା 9.5 ହେଲା, କମିଲା କିମ୍ବା ବଢ଼ିଲା, ସେଇଟା ହେଉଛି ତୁମର ଆକ୍ଚୁଆଲ୍ ସାଇଜ୍। ତ ସେଇଟା ତାଠୁ ଯଦି ଆମେ ନେବା ଗୋଟେ ସାଇଡ଼୍, ଆକ୍ଚୁଆଲ୍ ସାଇଜ୍ ଆମେ କାଟିଲା ପରେ ତାଠୁ ଆଉ କ'ଣ ଗୋଟେ ସାଇଡ଼୍ ନେଇ ହେବ କି? ତେଣୁକରି ଇଏ ହେବ ନାହିଁ। One side of the actual size ଇଏ ହେବ କ'ଣ? ନୋମିନାଲ୍ ସାଇଜ୍ର ଗୋଟେ ସାଇଜ୍। ନୋମିନାଲ୍ ସାଇଜ୍ ମାନେ ଯେଉଁ ଆମକୁ 10 mm ଦିଆହେଇଥିବ, ସେଇଟା ହେଉଛି ଆମର ନୋମିନାଲ୍ ସାଇଜ୍। ଆମେ ତାଠୁ ଗୋଟେ ସାଇଡ଼୍ରେ ଆମେ ମାନେ କିଛି କାଟିଲେ, ଅଧିକା କାଟିବା କିମ୍ବା କମ୍ କାଟିବା, ଗୋଟେ ସାଇଡ଼୍ରେ ଯଦି ଆମେ କାଲକୁଲେଟ୍ କରିବା, ତାକୁ ଆମେ କହିବା one side of nominal size ହେଲା। କମ୍ ହେଉ କିମ୍ବା ବଡ଼ ହେଉ, ଗୋଟେ ସାଇଡ଼୍ ହେଲେ ସେଇଟା କହୁଛି ୟୁନିଲେଟରାଲ୍ ସିଷ୍ଟମ୍। ଓକେ, ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ହେଉଛି, the algebraic difference between the maximum limit and the basic size is called. ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, algebraic difference between maximum limit and basic size. Basic size ଆଉ ମ୍ୟାକ୍ସିମମ୍ ଲିମିଟ୍ ଭିତରେ ଯେଉଁ ଡିଫରେନ୍ସକୁ ଆମେ କ'ଣ କହିବା? ଆକ୍ଚୁଆଲ୍ ଡେଭିଏସନ୍ କି upper deviation, lower deviation, fundamental deviation? ଆକୁ ଆମେ କହିବା ଅପର ଡେଭିଏସନ୍। ଯଦି ମ୍ୟାକ୍ସିମମ୍ ଲିମିଟ୍ ସାଇଜ୍ରୁ ବେସିକ୍ ସାଇଜ୍ର ଡିଫରେନ୍ସଟା କହିବା ଆମେ ଅପର ଡେଭିଏସନ୍। ଯଦି ମିନିମମ୍ ଲିମିଟ୍ରୁ ବେସିକ୍ ସାଇଜ୍ ହେଇଥାନ୍ତା, ଲୋୟର ଡେଭିଏସନ୍ ହେଇଥାନ୍ତା। Okay, then a basic shaft is one whose, 11 number question କହୁଛି, a basic shaft is one whose lower deviation is 0, upper deviation is 0, lower and upper deviation are 0, none of this. ଦେଖ, ବେସିକ୍ ସାଫ୍ଟ କହିଲେ କ'ଣ ବୁଝେ? ଏ ଗୋଟେ ବେସିକ୍ ସାଫ୍ଟ କହିଲେ ଆମେ ବୁଝେ, ଜେନେରାଲି ସାଫ୍ଟ କହିଲେ, ଇଏ ଗୋଟେ ସାଫ୍ଟ ଯଦି କହିବା, ତାହେଲେ ଆର କାମ ହେଉଛି ଆର ଉପର ସର୍ଫେସଟା କାମ। ତ ଉପର ସର୍ଫେସଟା କାମ ହେଉଛି ଅପର ଡେଭିଏସନ୍। ଓକେ, ଉପରଟା ହେଲେ କ'ଣ ଆସିବ? ଅପର ଡେଭିଏସନ୍। ଆର ଅପର ଡେଭିଏସନ୍ ଜିରୋ ହେବ। ଓକେ, ବେସିକ୍ ସାଫ୍ଟ କହିଲେ ଆମେ, ସାଫ୍ଟ କହିଲେ କ'ଣ, ବେସିକ୍ ସାଫ୍ଟ କହିଲେ ଆମେ କ'ଣ ବୁଝୁ? ଯା ଅପର ଡେଭିଏସନ୍ଟା ଯାର ଜିରୋ। ଓକେ, ଆଉ ହୋଲ୍ରେ କ'ଣ ହେବ? ଯାର ମିନିମମ୍ ଡେଭିଏସନ୍ଟା ଜିରୋ। ଦେଖ, ଏ କ୍ୱେଶ୍ଚନ୍ ହେଉଛି, a basic hole is one whose lower deviation is zero ନା ଅପର ଡେଭିଏସନ୍ ଜିରୋ? ଆର ହେବ ଲୋୟର ଡେଭିଏସନ୍ ଜିରୋ। କାହିଁ? ହୋଲ୍ର ଲୋୟରରେ କାମ କରେ। Okay, lower deviation is zero. Then question number 13, according to Indian standard specification, 100 H6 G5 means that actual size is 100 mm, basic size is 100 mm, difference between the actual size and basic size 100 mm, none. ଦେଖ, 100 means କ'ଣ? 100 H6 G5, 100 means ହେଉଛି ଏଇଟା ବେସିକ୍ ସାଇଜ୍, ଯେଉଁଟାକି ଆମକୁ ବୁକ୍ରେ ଦିଆଯାଇଥାଏ ଏତିକି କରିବାକୁ, ସେଇଟା basic size in 100 mm. Okay, then 14 number question, according to Indian standard, total number of tolerance grade. Tolerance grade କେତେ ପ୍ରକାର ଅଛି ଆମର? 18ଟା ଟଲରାନ୍ସ ଗ୍ରେଡ୍ ଅଛି। କ'ଣ? IT 01, IT 0, ତାପରେ IT 1 to IT 16, IT 1 to IT 16, 16ଟା ହେଲା। IT 01, IT 0, ଇଏ ଦୁଇଟା, 18ଟା ଟୋଟାଲ୍। ଆମର ଟଲରାନ୍ସ ଗ୍ରେଡ୍ ହେଉଛି 18ଟା। ଓକେ, ଦେନ୍ 15 ନମ୍ବର କ୍ୱେଶ୍ଚିନ୍ କ'ଣ? According to Indian standard specification, 100 H6 G5 means କ'ଣ ନା tolerance grade of hole 6 ଆଉ ଫର୍ the shaft 5. ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଇଏ କ'ଣ କହୁଛି? Indian standard specification 100 H6 G5. ତ 100 ଆମେ ଜାଣିଦେଲେ ବେସିକ୍ ସାଇଜ୍। ଏ ଯେଉଁ H6 G5 ଦେଲା, ସେ ଯେଉଁ ସିକ୍ସଟା କ'ଣ, ଫାଇଭଟା କ'ଣ? ଦେଖ, ଯଦି କ୍ୟାପିଟାଲ ଲେଟର ଦେଲା, that is your hole. Small letter ଦେଲେ ସେଇଟା ହେଲା ସାଫ୍ଟ। କ୍ୟାପିଟାଲ ଲେଟର ଏଚ୍ଟା ଅଛି, ତ ଇଏ ଯେଉଁ ଛଅଟା ଦେଖାଉଛି, ଇଏ କାହାକୁ ଦର୍ଶାଉଛି? ହୋଲ୍କୁ ଦର୍ଶାଉଛି। ଇଏ ସ୍ମଲ୍ ଲେଟର ଜି ଅଛି, ତ ଇଏ ପାଞ୍ଚଟା କାହାକୁ ଦର୍ଶାଉଛି? ସାଫ୍ଟକୁ ଦେଖାଉଛି। ତ ଏଇଠି କ'ଣ ହେଉଛି? Tolerance grade for the hole is 6 and for the shaft is 5. ଇଏ ହେଲା ହୋଲ୍ ଛଅଟା ଦେଖାଉଛି, ଆଉ ସେ ଯେଉଁ ସ୍ମଲ୍ ଲେଟରଟା, ଇଏ ଫାଇଭଟା ସାଫ୍ଟକୁ ଦେଖାଉଛି। ଓକେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍, ସେୟାର ଜରୁର କରନ୍ତୁ ଏବଂ ଚ୍ୟାନେଲଟି ଆପଣ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଓକେ, ଦେଖିଥିବା ଯୋଗୁଁ ଧନ୍ୟବାଦ।